उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकान्त, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदया बुधे।
शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन। भद्रायाः वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
ଯେତେବେଳେ ଆପଣ ପୁଣ୍ୟତୋୟା କାଳିନ୍ଦୀ ତଟରେ ଥିବା ନିକୁଞ୍ଜ ବନରେ ମୋହନ ବଂଶୀରେ ସୁମଧୁର ତାଳ ଦେଇ ସଙ୍ଗୀତ ସର୍ଜନା କରନ୍ତି, ସେ ସମୟରେ ବିମୋହିତା ଗୋପାଙ୍ଗନା ମାନେ ଆପଣଙ୍କ ମୁଖପଦ୍ମ ଦର୍ଶନ କରି ବିମୁଗ୍ଧା ହୁଅନ୍ତି। ଯେପରି ସଦ୍ୟ ପ୍ରସ୍ଫୁଟିତ ପଦ୍ମର ମଧୁ ଆସ୍ୱାଦନରେ ଭ୍ରମରମାନେ ବିମୋହିତ ହୋଇଥାନ୍ତି। ଯେଉଁ ପ୍ରଭୁଙ୍କର ଶ୍ରୀଚରଣକୁ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର ଓ ଶ୍ରୀ ଗଣେଶ ସର୍ବଦା ସେବା କରୁଛନ୍ତି, ସେହି ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ।
ଭୁଜେ ସବ୍ୟେ ବେଣୁं ଶିରସି ଶିଖି ପିଚ୍ଛं କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚରକଟାକ୍ଷଂ ବିଦଧତେ। ନିହିତଚରଣୋऽନନ୍ତଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନସୁଖୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ।
ହେ ବ୍ରହ୍ମାଙ୍କ ମୁକୁଟମଣି ପରମ ବ୍ରହ୍ମ, ସଦ୍ୟ ପ୍ରସ୍ଫୁଟିତ କଇଁ ପରି ଆପଣଙ୍କର ନେତ୍ର ଯୁଗଳ ଶୋଭାମାନ। ହେ ନୀଳାଚଳବାସୀ, ଆପଣଙ୍କ ପଦ ଯୁଗଳ ଶେଷନାଗଙ୍କ ମସ୍ତକ ଉପରେ ବିରାଜମାନ। ଆପଣ ସର୍ବଦା ଯେପରି ରାଧାଙ୍କ ପ୍ରେମ ରସରେ ରସାଣିତ ହୋଇ ପରମାନନ୍ଦ ଅନୁଭବ କରୁଛନ୍ତି, ସେହିପରି ଶ୍ରୀଲକ୍ଷ୍ମୀଙ୍କର ହୃଦୟ ସରୋବର ସର୍ବଦା ଆପଣଙ୍କର ଆନନ୍ଦ ବର୍ଦ୍ଧନ କରୁଛି। ହେ ରମାରମଣ ଜଗନ୍ନାଥ ସ୍ୱାମୀ, ଆପଣ ମୋର ନୟନ ପଥଗାମୀ ହୁଅନ୍ତୁ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ।
ସେ ଈଶ୍ୱର, ଏ ଦୁହିଁଙ୍କର ସମ୍ମିଳିତ ସ୍ୱରୂପ ସୂକ୍ଷ୍ମତମ ନିରାକାର ଅବ୍ୟକ୍ତ ଅଦୃଶ୍ୟ ପରବ୍ରହ୍ମଙ୍କର ଏକ ସ୍ଥୂଳ ଏବଂ ଦୃଶ୍ୟମାନ ପରିପ୍ରକାଶ ହେଲେ ମହାପ୍ରଭୁ। ଅଚିନ୍ତ୍ୟ ଅଭେଦ୍ୟ ନିର୍ଗୁଣ ପରବ୍ରହ୍ମଙ୍କୁ ସଗୁଣ ଏବଂ ସାକାର କରାଯାଇଛି ଶ୍ରୀ ଜଗନ୍ନାଥଙ୍କ ରୂପରେ। ଏହାଦ୍ୱାରା ବ୍ରହ୍ମ ବା ଈଶ୍ୱରଙ୍କୁ ଜାଣିବା, ଉପଲବ୍ଧି କରିବା, ଅନୁଭବ କରିବାକୁ ସହଜ, ସରଳ, ସୁଗମ କରାଯାଇଛି। ଏ ହେଉଛି ପୁରୁଷୋତ୍ତମ ତତ୍ତ୍ୱର ମୂଳ ଭିତ୍ତି। ପୁରୁଷୋତ୍ତମ ତତ୍ତ୍ୱର ପ୍ରତୀକ ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ପରବ୍ରହ୍ମ ଅବିନାଶୀ, ଅଥଚ ଶ୍ରୀ ପୁରୁଷୋତ୍ତମ ଧାମ ନୀଳାଚଳରେ ସେ ନାଶଶୀଳ ଦାରୁ ରୂପରେ ବିଦ୍ୟମାନ। ଦାରୁ ଓ ବ୍ରହ୍ମଙ୍କର ଏକ ଅପୂର୍ବ ସମନ୍ୱୟ। ସେ ସ୍ଥୂଳ ଓ ସୂକ୍ଷ୍ମ ଅର୍ଥାତ୍ କ୍ଷର ଏବଂ ଅକ୍ଷର ପୁରୁଷଙ୍କ ଠାରୁ ଉର୍ଦ୍ଧ୍ୱରେ କ୍ଷରଶ୍ଚକ୍ଷର ଏବଚ ନୀଳାଚଳ ଧାମରେ ପ୍ରତିଷ୍ଠିତ ହେବା ପୂର୍ବରୁ ସେ ଦାରୁ ରୂପରେ ପୂର୍ବ ସମୁଦ୍ର ତଟରେ ଭାସମାନ ଥିଲେ। ଋଗ୍ବେଦର ଗୋଟିଏ ସୂକ୍ତରେ ବର୍ଣ୍ଣିତ ଅଛି ଯେ ବର୍ତ୍ତମାନ ଯେଉଁ ଦାରୁ ପୂର୍ବ ସିନ୍ଧୁ ତୀରରେ ଭାସୁଅଛି ତାହା ଅପୌରୁଷେୟ ବା କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ସୃଷ୍ଟ ନୁହନ୍ତି। ବେଦ କ'ଣ କହିଲେ? କହିଲେ ସେଇ ଦାରୁଙ୍କୁ ଆଶ୍ରୟ କରି ପରମ ପଦ ପ୍ରାପ୍ତ କର। ମହାପ୍ରଭୁ ହେଲେ ବଡ଼ ଠାକୁର, ପ୍ରଭୁ ହେଉଛନ୍ତି ବଡ଼ ଠାକୁର, ବଳିଆର ଭୁଜ ଠାକୁର। ବାସ୍ତୁ କ'ଣ? ଏ ବାସ୍ତୁଶାସ୍ତ୍ର କ'ଣ? ଆମ ମନ ଭିତରେ ଅନେକ କଥା ଆସେ ବାସ୍ତୁକୁ ନେଇକିରି, ନାଇଁ ତ? ଏ ବାସ୍ତୁ କ'ଣ? ହେ ମୋର ପ୍ରିୟ ବାପାମାନେ, ବାପା ମା, ଭାଇ ଭଉଣୀମାନେ, ଆଗ ଆମେ ଜାଣିବା ବାସ୍ତୁ ପୁରୁଷଙ୍କର ଆବିର୍ଭାବ ସମ୍ପର୍କରେ। ଏ ବାସ୍ତୁ ପୁରୁଷ କିଏ, କେମିତି ଇଏ ବାସ୍ତୁ କାହିଁକି ହେଲେ, ବାସ୍ତୁ ପୁରୁଷ କେମିତି ସୃଷ୍ଟି ହେଲେ ଆଗ ଜାଣିବା, ବାସ୍ତୁ କିଏ ଆଗ ଜାଣିବା, ତାପରେ ଆଗକୁ ଯିବା, ନହେଲେ ଆଗ କଥା ଆମେ ବୁଝିପାରିବାନି ଆଜ୍ଞା। ହେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଘରେ କ'ଣ କଲେ ବାସ୍ତୁ ଦୋଷ ଦୂର ହେବ? ଏଇ ଯୋଗୁଁ ଘରେ ଏଇସବୁ ନାନା ପ୍ରକାର ବିଘ୍ନ ହେଉଛି ଟିକିଏ ବାସ୍ତୁ ଭୁଲ ଥିବାରୁ। ତେଣୁ ଶୁଣନ୍ତୁ ମନ ଧ୍ୟାନ ଦେଇକିରି। ଦେଖନ୍ତୁ, ବାସ୍ତୁ ପୁରୁଷଙ୍କର ସୃଷ୍ଟି ସମ୍ପର୍କରେ ସମ୍ବନ୍ଧରେ ପୁରାଣରେ ସୁନ୍ଦର ଆଖ୍ୟାନ ଅଛି। କ'ଣ ହେଇଛି ନା, ଅନ୍ଧକ ରାକ୍ଷସ ନାଇଁ ସହ ଯୁଦ୍ଧ ବେଳେ ଶିବଙ୍କ ଝାଳରୁ ଭୟଙ୍କର ଗୋଟେ ପୁରୁଷ ସୃଷ୍ଟି ହେଲା। ଯେତେବେଳେ ଅନ୍ଧକାସୁର ସହିତ ପ୍ରଭୁ ଭଗବାନ ଶଙ୍କର ଯୁଦ୍ଧ କରୁଛନ୍ତି, ଦେବଦେବ ମହାଦେବ ଭଗବାନ ଶଙ୍କର, ଘୋର ଯୁଦ୍ଧ ଚାଲିଛି, ଭୀଷଣ ଯୁଦ୍ଧ ଚାଲିଛି, ଭୟଙ୍କର ଯୁଦ୍ଧ ଚାଲିଛି, ମାନେ ଟିକିଏ ଫୁର୍ସତ ଦଉନି ଅନ୍ଧକାସୁର, ମହାଭୟଙ୍କର ପରାକ୍ରମୀ ରାକ୍ଷସ। ଭଗବାନ ଶିବ ଯୁଦ୍ଧ କରୁଛନ୍ତି। ଭଗବାନ ମହାକାଳ ସ୍ରଷ୍ଟାରୋପି ପ୍ରଜାନଂ ପ୍ରବଳ ଭବଭୟାତ ଜಂ ନମସ୍ୟନ୍ତି ଦେବା ଯଶ୍ଚତ୍ତେ ସମ୍ପ୍ରବିଷ୍ଟୋ ପ୍ୟବହିତ ମନସାଙ୍ଗ ଧ୍ୟାନ ମୁକ୍ତାତ୍ମନାಂ ଚ ଲୋକାନାମାଦିଦେବ ସ ଜୟତୁ ଭଗବାନ ଶ୍ରୀ ମହାକାଳ ନାମା।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ।
ଜୟ ଜଗନ୍ନାଥ ଟିଭି ଓଡ଼ିଆ ଚ୍ୟାନେଲ पिछले 4 वर्षों से आपकी सेवा में है।